ପୁଣି କମିଲା ସୁନା। ଆଜି ଗୋଟିଏ ଦିନରେ ସୁନା ମୂଲ୍ୟରେ ପରିବର୍ତ୍ତନ ଆସିଛି। ତେବେ ଲଗାତାର ଯେଭଳି ଭାବେ ସୁନା ମୂଲ୍ୟ ବୃଦ୍ଧି ପାଉଥିଲା, କେଉଁଠି ନା କେଉଁଠି ସପ୍ତାହ ଶେଷ ସୁଦ୍ଧା ଆଜି ପୁଣି କମିଛି ସୁନା ମୂଲ୍ୟ। ତେବେ କ'ଣ ରହିଛି ସୁନା ମୂଲ୍ୟ? 24 କ୍ୟାରେଟ୍ କଥା କୁହନ୍ତୁ ବା 22 କ୍ୟାରେଟ୍ କଥା କୁହନ୍ତୁ, ଏମିତିକି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ରେଟ୍ ବା ତାର ପ୍ରାଇସ୍ ରାଜଧାନୀ ଭୁବନେଶ୍ୱରରେ କେତେ ହୋଇଛି, ଚାଲନ୍ତୁ ଆଲୋଚନା କରିବା। ରିପୋର୍ଟ କ'ଣ କହୁଛି ନା, ରିପୋର୍ଟ ଯଦି ପ୍ରଥମେ ଆଲୋଚନା କରିବା ଯେ 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି ତାହା ହୋଇଛି 98,210 ଟଙ୍କା। ତେବେ ଏହା ଗତକାଲି ଥିଲା 98,240 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 30 ଟଙ୍କା ହ୍ରାସ ପାଇଛି। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ରିପୋର୍ଟରେ ତାହା ମଧ୍ୟ ଆଜି କମିଛି। ତେବେ ତାହା ଆଜି 90,020 ଟଙ୍କା ହୋଇଛି। ଗତକାଲି ଏହା ଥିଲା 90,050 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 30 ଟଙ୍କା କମିଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାର ପ୍ରାଇସ୍ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି ଆଜି ହୋଇଛି 73,660 ଟଙ୍କା। ଗତକାଲି ଏହା ଥିଲା 73,680 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 20 ଟଙ୍କା କମିଛି। ତେବେ ଆଗକୁ ଏହି ମୂଲ୍ୟ ବୃଦ୍ଧି ପାଇବ ନା କମିବ, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଅପଡ଼େଟ୍ ଦେଉଛୁ। ଏ ଥିଲା ଆଜିର ସୁନା ମୂଲ୍ୟ କେତେ ରହିଛି, 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ର ଗୋଲ୍ଡ ଯେଉଁ ରହିଛି ତାର ପ୍ରାଇସ୍ ରାଜଧାନୀ ଭୁବନେଶ୍ୱରରେ କେତେ ହୋଇଛି, ତାହା ଥିଲା ଆଜିର report. Bureau report, news room.